ସ୍ପାଇସ୍‌ଜେଟ୍ ବିମାନ ଉପରେ ଲାଗିଲା କଟକଣା। ମଝି ଆକାଶରେ ଉଡ଼ୁଥିବା ବେଳେ ବିମାନରେ ବାରମ୍ବାର ତ୍ରୁଟି ଦେଖାଦେବା ଘରୋଇ ବିମାନ କମ୍ପାନୀ ସ୍ପାଇସ୍‌ଜେଟ୍ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିମାନ ଚଳାଚଳ କ୍ଷେତ୍ରର ନିୟାମକ ସଂସ୍ଥା ଡିଜିସିଏ ସ୍ପଷ୍ଟ ଯାଞ୍ଚ କରିବା ପରେ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 8 ସପ୍ତାହ ପର୍ଯ୍ୟନ୍ତ 50% ବିମାନ ଉଡ଼ାଣ ପାଇଁ ଡିଜିସିଏ ଅନୁମତି ପ୍ରଦାନ କରିଛି। ଯାଞ୍ଚ ବେଳେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସାମ୍ନାକୁ ଆସିଥିଲା। ସ୍ପେୟାର ପାର୍ଟସ୍ ପାଇଁ କମ୍ପାନୀ ଏହାର ଭେଣ୍ଡରମାନଙ୍କୁ ଠିକ୍ ସମୟରେ ପେମେଣ୍ଟ କରୁନାହିଁ। ଦୈନନ୍ଦିନ କାମ ପାଇଁ ଯେତିକି ଟଙ୍କା ଦରକାର, ସେତିକିରେ କାମ ଚାଲୁଛି। କମ୍ପାନୀ ପାଖରେ ଆବଶ୍ୟକ ବୈଷୟିକ ଦକ୍ଷତା ମଧ୍ୟ ନଥିବା ଜଣାପଡ଼ିଛି। ଏହି ସବୁ ବିଷୟ ବିଚାରକୁ ନେଇ ଡିଜିସିଏ କମ୍ପାନୀ ବିରୋଧରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସ୍ପାଇସ୍‌ଜେଟ୍ ପକ୍ଷରୁ କୁହାଯାଇଛି ଯେ ଏହି କଟକଣା ଦ୍ୱାରା କମ୍ପାନୀର ଉଡ଼ାଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିମାନ ଚଳାଚଳର ମାନ୍ଦା ସମୟ ଚାଲିଥିବାରୁ କୌଣସି ବିମାନର ଉଡ଼ାଣ ବାତିଲ କରିବାକୁ ପଡ଼ିବ ନାହିଁ। Bureau report, Metro TV Odisha.